ମୁଁ ବ୍ଲକ ଭେଟେନାରୀ ଅଫିସର ନିଆଳି ଡାକ୍ତର ଶଶାଙ୍କ ଶେଖର ନାୟକ। ଇଏ ଯେଉଁ 3 ବର୍ଷ ତଳେ ଯେଉଁ ୱାଇଲ୍ଡ ପ୍ରିଡେଟର୍ସ, ଆମର ଯେଉଁ ଜଙ୍ଗଲୀ ଜନ୍ତୁ, ଯେଉଁ ଉଲ୍ଫ ଆଟାକ୍ କରିଥିଲା, ସେତେବେଳେ ଆମର ବି କିଛି ଆନିମଲ୍ ମରିଥିଲେ, ମେଣ୍ଢା। ଇଏ ଜଷ୍ଟ ସେଇଭଳିଆ ଇଏ ହେଇଛି। ତିନୋଟି ଆଜି ଡେଥ୍ ତିନୋଟି ହେଇଛି। ତିନୋଟି ଯାକ ସେମାନଙ୍କର ତଣ୍ଟି କଣା କରି ରକ୍ତ ପିଇଛନ୍ତି। କିଛି ଆଉ ସାତଟି ଇଞ୍ଜୁର୍ଡ଼ ହେଇଛନ୍ତି। ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟ ସାଥିରେ ଅଛି। ଆମେ ଆମ କାମ କରୁଛୁ, ସେମାନେ ଇଞ୍ଜୁର୍ଡ଼ମାନଙ୍କୁ ଚିକିତ୍ସା କରୁଛୁ। ଯେଉଁମାନେ ଡେଥ୍ ହେଲେ ସେମାନଙ୍କର ପୋଷ୍ଟମର୍ଟମ୍ କରି ରିପୋର୍ଟ ଦେବୁ। ଆମେ ଚେଷ୍ଟା କରିବୁ ଯେମିତି ଚାଷୀ ଆମର ବିରଞ୍ଚି ଦାସ ବାବୁ ଯେମିତି ତାଙ୍କର କମ୍ପେନସେସନ୍ ପାଆନ୍ତି। ଭୟ କରିବାର କିଛି ଉଚିତ ନାହିଁ। ଏମିତି କ'ଣ ଉଲ୍ଫ ଆଜିକାଲି ତ ଆମେ ସବୁଆଡ଼େ ସଫା ହେଇଗଲଣି। ଆଗରୁ ତ ଜଙ୍ଗଲ ଥିଲା, ସେମାନେ କ'ଣ ଏଇ ଉଲ୍ଫ ଦେଖିନଥିଲେ କେବେ? ଗଧିଆ ଅଛନ୍ତି, ରହିବେ, ଏଠି ଜଙ୍ଗଲ ରହିଛି। ତେଣୁ ସମସ୍ତଙ୍କୁ ମୁଁ କହୁଛି, ଆଉ ଯେତିକି ଆମର ଛୋଟ ଆନିମଲ୍ ଓନର୍ମାନଙ୍କୁ କହୁଛି, ଆପଣଙ୍କ ଦ୍ୱାରା ସେମାନେ ସେମାନଙ୍କର ଆନିମଲ୍କୁ ସିକ୍ୟୋର ରଖନ୍ତୁ, ରାତିରେ ଆଲୁଅ ଜାଳନ୍ତୁ, ସେ ଜାଗାରେ ଟିକେ ଭିଜିଲାଣ୍ଟ ରୁହନ୍ତୁ କିଛି ଦିନ।